ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଲୋକମାନଙ୍କ ନିକଟରେ ପହଞ୍ଚିଲେ ବିଜେପି ଦଳର ସଦସ୍ୟମାନେ। ସୂଚନା ଅନୁସାରେ ଗତ 26 ତାରିଖ ବାତ୍ୟା ୟାସ୍ରେ ଅନେକ ପରିବାର କ୍ଷତିଗ୍ରସ୍ତ ହେବା ସହିତ ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଏ ନାହିଁ। ତେବେ ଅନେକ ଅସହାୟ ପରିବାରକୁ ବିଭିନ୍ନ ସାମାଜିକ ସଂଗଠନ ଓ ଦଳୀୟ ନେତୃତ୍ୱ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ସିପ୍ରା ବାଜପେୟୀଙ୍କ ସହିତ ବିଜେପିର ଏକ ପ୍ରତିନିଧି ଦଳ ଜଳେଶ୍ୱର ବ୍ଲକର ବଳରାମପୁର, ଶିଖରପୁର, ଚମାରଗାଁ, ଦକ୍ଷିଣ ପ୍ରହରାଜପୁର, ଲକ୍ଷ୍ମଣନାଥ ଓ ଗୋବରଘଟା ପଞ୍ଚାୟତର ଅସହାୟ ଓ ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ସାକ୍ଷାତ କରିବା ସହିତ ସେମାନଙ୍କୁ ପଲିଥିନ୍, ମଶାରୀ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଚନ୍ଦ୍ରଶେଖର ନନ୍ଦ, ଭାରତୀୟ ଜନତା ପାର୍ଟି ପୂର୍ବତନ ରାଜ୍ୟ ଉପସଭାପତି, ବିଜେପି ଯୁବ ମୋର୍ଚ୍ଚା। ଦେଖନ୍ତୁ, ଏଇ ଯେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ବିଦ୍ୟୁତ ସେଠୀଙ୍କ ଘର, ଇଏ ପୋଡ଼ି ଯାଇଛି ଏବଂ ତାଙ୍କର ବହୁତ ଧନଜୀବନ ନଷ୍ଟ ହେଇଛି। ତାକୁ ତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରିବାନି। ସେ ଯେମିତିକା ସରକାରୀ ସହଯୋଗ ପାଇପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, ଯେମିତିକା ଘର ଆଉ ଥରେ ପୋଡ଼ିବାର ନଥିବ, ସେ ସୁଯୋଗ ନଥିବ, ସେ ପ୍ରକାର ବ୍ୟବସ୍ଥା କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଆଜି ଯେଉଁ ତାଙ୍କର କ୍ଷତି ଘଟିଛି, ତାକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବୁନି। ଆମେ ଆମ ଚେଷ୍ଟାରେ ଚେଷ୍ଟା କରିଲୁ କେମିତିକା ସେମାନେ ଟିକେ ଏବେ କିଛି ଦିନ ଆରାମରେ ରହିପାରନ୍ତୁ। ଆମେ ବର୍ତ୍ତମାନ ଏଠୁ ଗଲା ପରେ ପ୍ରଶାସନ ସହିତ କଥା ହେବୁ କେମିତିକା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୀଘ୍ର ମିଳିଯାଉ, ଆଉ ତାଙ୍କର ଘର ଜୀବନରେ କେବେ ନ ପୋଡ଼ୁ ଏବଂ ସେମାନେ ସୁରକ୍ଷିତ, ତାଙ୍କ ଜୀବନ ଏବଂ ତାଙ୍କର ଧନ ଏସବୁ ସୁରକ୍ଷିତ ରହୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଲାଜ ଲାଗୁଛି ନା? ଆଖି ବୁଜି ଦେଇଛି। ନା କଣ? ନା କଣ? ଜଗା।
ଜଗନ୍ନାଥ।
କାହା ଲାଜ ଯେତେ କଲନି ପିଲେ ଥିଲେ।